ଏବେ ଆମର ଚୁଡ଼ା ମିକ୍ସଚର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୁଡ଼ାର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, ଚୁଡ଼ା ମିକ୍ସଚର ବା ଚୁଡ଼ା ଭଜା। ଏହାକୁ ମାର୍କେଟରୁ ଆପଣ କିଣିକି ଖାଇଥିବେ। ଏହାକୁ ଆଜି ଆମେ ଘର ପ୍ରସ୍ତୁତ କରିବା। ଏହା ବହୁତ ଇଜି ଉପାୟରେ ଆମେ ଚୁଡ଼ା ମିକ୍ସଚର କିମ୍ବା ଚୁଡ଼ା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚୁଡ଼ା ମିକ୍ସଚର ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଅଧ କିଲୋ ଚୁଡ଼ା ନେଇଛି। ଏଇଭଳି ପତଳା ଚୁଡ଼ା ମୁଁ ନେଇଛି, ଆପଣ ଏଇ ପତଳା ଚୁଡ଼ା ନେବେ। ଏହାକୁ ଭଲ ଭାବରେ ମୁଁ ଛାଣି ଦେଇଛି, ଏହାର ଗୁଣ୍ଡ ଅଂଶକୁ ଅଲଗା କରିଦେଇଛି। ଏବେ ଆମେ କଡ଼େଇ ବସାଇଦେବା। କଡ଼େଇ ଫୁଲ୍ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ଆମେ ଚୁଡ଼ା ପକାଇଦେବା। ଚୁଡ଼ା ପକାଇ ଏହାକୁ ଆମେ ଭାଜିବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଚୁଡ଼ାକୁ କଣ୍ଟିନ୍ୟୁ ଏଇଭଳି ଭାଜିବେ। ଚୁଡ଼ାର ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଚୁଡ଼ାକୁ ଆମେ ଭାଜିବା। ଦେଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ ଆଉ କଣ୍ଟିନ୍ୟୁ ଭାଜିବେ। ହାତକୁ ଟିକେ କଷ୍ଟ ହେବ, କିନ୍ତୁ ଚୁଡ଼ାକୁ କଣ୍ଟିନ୍ୟୁ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଚୁଡ଼ା ସମ୍ପୂର୍ଣ୍ଣ ଭାବେ ଭାଜି ହୋଇଗଲାଣି। ଦେଖନ୍ତୁ, ଚୁଡ଼ାକୁ ଏଇଭଳି ହାତରେ ଦେଖିବେ, ଚୁଡ଼ା କୁଡ଼କୁଡ଼େ ଆସୁଛି କି ନାହିଁ। ଦେଖନ୍ତୁ, ଜାଣିପାରିବେ ଚୁଡ଼ା ଭାଜି ହୋଇଗଲାଣି କି ନାହିଁ। ବର୍ତ୍ତମାନ କଡ଼େଇ ବସାଇ ଦେଉଛି, ସେଥିରେ କିଛି ଆମେ ତେଲ ପକାଇଦେବା। ଅଳ୍ପ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ଆମେ ବାଦାମ ପକାଇଦେବା। ବାଦାମ ମୁଁ ଗୋଟେ ଗିନା ବାଦାମ ନେଇଛି, ଆପଣ ଇଚ୍ଛା ଅନୁସାରେ ବାଦାମ ନେବେ, ଏଥିରେ କିଛି କମ୍ ବେଶୀ ନଥାଏ। ବାଦାମ ଆଗ ପକାଇବା, କାରଣ ବାଦାମ ଭାଜିବାର ବହୁତ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ବାଦାମ ଆମର ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଏବେ ଆମେ କାଜୁ ପକାଇଦେବା। ମୁଁ ଏଠାରେ ହାଫ୍ ଗିନା କାଜୁ ପକାଉଛି। କାଜୁ ପକାଇ ଏହାକୁ ଆମେ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର କାଜୁ ଭାଜି ହୋଇଗଲାଣି। ସେଥିରେ ଆମେ ନଡ଼ିଆ ପକାଇଦେବା। ମୁଁ ନଡ଼ିଆକୁ ପତଳା ଭାବରେ କାଟି ଦେଇଛି। ନଡ଼ିଆ ପକାଇ ନଡ଼ିଆକୁ ଭଲ ଭାବରେ ଭାଜିବା। ମନେ ରଖନ୍ତୁ, ନଡ଼ିଆକୁ ଭଲ ଭାବରେ ଭାଜିବେ, ନହେଲେ ଚୁଡ଼ା ମିକ୍ସଚର ଅଧିକ ଦିନ ରହିବନି। ଏବେ ଆମେ କିଛି ବୁଟ ଜାଇ ପକାଇଦେବା। ବୁଟ ଜାଇ ପକାଇ ଏହାକୁ ଆମେ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ବୁଟ ଜାଇ, କାଜୁ, ନଡ଼ିଆ ସବୁ ଭାଜି ହେଇଗଲାଣି। ଏବେ ଏଥିରେ କିଛି ଆମ୍ବ ଅଦା ପକାଇଦେବା। ଆମ୍ବ ଅଦାକୁ ମୁଁ ପତଳା ଭାବରେ କାଟି ଦେଇଛି। ପକାଇ ଏହାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ଏହାକୁ ଅଲଗା ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଅଲଗା ପ୍ଲେଟ୍କୁ କାଢ଼ି ଦେଇଛି। ବର୍ତ୍ତମାନ ଚୁଡ଼ା ମିକ୍ସଚର ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଚୁଡ଼ା ମିକ୍ସଚର ପାଇଁ ମୁଁ ନେଇଯାଇଛି 2 ଚାମଚ ପାନମହୁରି, ଆଉ 2 ଚାମଚ ଜିରା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ବା ବିଟ ଲୁଣ, ଗୋଟେ ଚାମଚ ଲୁଣ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ, ଗୋଟା ଧନିଆ ବି ଆପଣ ପକାଇ ପାରିବେ। ଏବେ ଏଇଆକୁ ଭଲ ଭାବରେ ଆମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ କଡ଼ାଇ ବସାଇ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଲଙ୍କାକୁ ଛୋଟ ଛୋଟ ଭାବରେ କାଟି ଦେଇଛି। ପ୍ରଥମେ ଲଙ୍କା ପକାଇଦେବା, ତାପରେ ଶୁଖିଲା ଲଙ୍କା ପକାଇଦେବା, ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇଦେବା ବା କରି ପତା ପକାଇଦେବା। ଏହାକୁ ଆମେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ମନେ ରଖନ୍ତୁ, ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ଡ୍ରାଏ ହେଇଗଲାଣି। ସେଥିରେ ଆମେ ଏବେ ଗୁଣ୍ଡ ହୋଇ ରଖିଥିବା ମସଲା ପକାଇଦେବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସମ୍ପୂର୍ଣ୍ଣ ଭାବେ ଲୋ ରଖିବେ କିମ୍ବା ବନ୍ଦ ବି କରିଦିଅନ୍ତୁ। କରି ଏହାକୁ ଆମେ ଭଲ ଭାବରେ ମସଲାକୁ ଗୋଳାଇ ଦେବା। 2 ମିନିଟ୍ ଆମକୁ ମସଲା ଭାଜିବାକୁ ଟାଇମ୍ ଲାଗିବ, 2 ମିନିଟ୍। ବର୍ତ୍ତମାନ ମୋର 2 ମିନିଟ୍ ହୋଇଗଲାଣି। ସେଥିରେ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଭଜା ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ପକାଇ ଏହାକୁ ଆମେ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମେ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ସେଥିରେ ଏବେ ଆମେ ଭଜା ରଖିଥିବା ଚୁଡ଼ା ପକାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ଚୁଡ଼ା ପୋଡ଼ିଯିବାର ଚାନ୍ସ ଅଛି। ଏହାକୁ ଆମେ ଧୀରେ ଧୀରେ ଚାରିପଟୁ ଭଲ ଭାବରେ ଆମେ ଗୋଳାଇବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଗୋଳେଇ ଦେଇଛି। ଏହି ସମୟରେ ଆମେ ଗୁଣ୍ଡ ଚିନି ପକାଇଦେବା। ମୁଁ ଏଠାରେ 2 ବଡ଼ ଚାମଚ ଗୁଣ୍ଡ ଚିନିକୁ ପକାଇ ଦେଉଛି। ଗୁଣ୍ଡ ଚିନି ପକାଇ ଏହାକୁ ଆମେ ଭଲ ଭାବରେ ଗୋଳାଇବା। ଯଦି ଆପଣ ଟିକେ ଖଟା ଅଂଶ ଆଣିବାକୁ ଚାହୁଁଛନ୍ତି, ଆମଚୁର ପାଉଡ଼ର ବି ଗୋଟେ ଚାମଚ ପକାଇ ପାରିବେ। ଦେଖନ୍ତୁ, ଚୁଡ଼ା ମିକ୍ସଚର ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର କୁରକୁରେ ବି ଆସୁଛି। ଦେଖନ୍ତୁ, ଚୁଡ଼ା ବହୁତ ଭଲରେ ଭାଜି ହୋଇଛି। ବହୁତ କମ୍ ତେଲରେ ଆମେ ଏହାକୁ ପ୍ରସ୍ତୁତ କଲେ। ବର୍ତ୍ତମାନ ଏଥିରେ ଆମେ କିଛି ସେଓ ମିଶାଇଦେବା। ଦେଖନ୍ତୁ, ମୁଁ କିଛି ସେଓ ୟା ଉପରେ ପକାଇ ଦେଉଛି। ସେଓ ପକାଇବା ଦ୍ୱାରା ଏଟା ଆହୁରି ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଚୁଡ଼ା ମିକ୍ସଚର ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଏହିପରି ଇଜି ଉପାୟରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ ଖରା ଦିନ ହେଉ କି ବର୍ଷା ଦିନ ହେଉ, ସନ୍ଧ୍ୟା ସମୟରେ କିମ୍ବା ସକାଳେ ଟାଇମ୍ ପାସ୍ ହିସାବରେ ଏହାକୁ ଖାଇପାରିବେ।